ହାଇ, 90 ଟଙ୍କାର, 90 ଟଙ୍କା, 90 ଟଙ୍କା ରାକ୍ଷୀ ନେଇକି ଆଜି 400 500 ଟଙ୍କା ରୋଜଗାର କରିବ। Back to my channel, good evening to all of you and happy Rakhi Purnima. So guys, ଏବେ ବର୍ତ୍ତମାନ ଆସିବ ATM। ପ୍ରଥମେ ହଁ, ତୁ କୋଉ ପଟେ ଆସେ ଶୁଣ, ଯୋଉଟା ଆଜି ରାକ୍ଷୀ ପୂର୍ଣ୍ଣିମାରେ ଯେତେ ଯାହା କିଣିଦେବ କିଛି ଅଫର୍ ପଡ଼ିବ, ଯାହା ପାରିବୁ ତାହା କିଣିଦେବୁ, ବୁଝିପାରିଲି ତ? ଯାହା ତା ପାଇଲେ ତାହା ମିଳିପାରିବ। ହସି ବେଜିତ କରେଇବୁ ତୁ, କରେଇଦେବୁ, ମୁଁ ଜାଣିଛି ତୁ ଦୂରେଇକି ରହ ସବୁ। ଏଇଟା ମୁଁ ଜାଣିନି, ତ ଉପରୁ ଦେଖିବା ଛୁଆଙ୍କର। ଓ, ଏଇ ଗାଡ଼ି ଦେଖିଲେ ଆମ ଛୁଆ ପାଇଁ କେତେ ନେବା ପଚାରିବୁ। ଟଙ୍କାଟା ଠିକ୍ ଅଛି, ଆଉ କିଛି ଦରକାର ନାହିଁ। ଏଇଟା ନେବୁ ଡବା ଗୁଡ଼ା ସବୁ। ହଁ, ଏଇଟା ଭଲ ଲାଗୁଥିଲା, ଆଇସ୍କ୍ରିମ୍ ଛେଞ୍ଚଟା। ଏଇଟା ବି ଅଛି। ତୁ କ'ଣ ଦେଖିଲୁ? ବଲ୍ ନାଇଁ, ଉପରେ ଗୋଟେ ଜିନିଷ ଥିବ, ଦେଖିବା। ଏ ସାଇଡ଼୍ରେ ଟାକଲି ମୁଣ୍ଡି କାଇଁ? ଟାକଲି ମୁଣ୍ଡି କୁଆଡ଼େ? ଟାକଲି ମୁଣ୍ଡି ଟିକେ ହାଇ କରିଦେ। ଟାକଲି ମୁଣ୍ଡି ହାଇ କରିଦେ ଟିକେ। ଏଇଠି କିଛି ବି ଭଲ କଲେକ୍ସନ୍ ନଥିଲା। ଏବେ ଆସିବୁ V2, V2ରେ ମିଳିପାରେ। ଆଉ କେତେ କିଛି କରିବାର ଅଛି? ଗୁପଚୁପ ଫୁଚୁପ ଖାଇବାର ଅଛି? ତୁ ଖାଇବୁ?
ଏଇଟା କେତେ ଟଙ୍କା?
40 ଟଙ୍କା ଅଛି, 30 ଟଙ୍କା। ଆଜି ଯେତେ ରାକ୍ଷୀ ଶୁଣ, ଆଜି ଯେତେ ରାକ୍ଷୀ କିଣିବା ସେ କିଣିଦେ, ରାତିରେ ବାନ୍ଧିବୁ ନହେଲେ କାଲି ସକାଳେ। ତାପରେ ଷ୍ଟପ୍ ବାଲା।
40 ଟଙ୍କା ଚେନ୍ ବାଲା।
ହଁ, ତାହେଲେ ବେଷ୍ଟ କୋଉଟା? ତୁ ତିନିଟା ଭାଇ ତିନି ଜଣ ପାଇଁ ନେଇଯା।
ଆଉ ସେଇଗୁଡ଼ା କେତେ ଟଙ୍କା?
ରାକ୍ଷୀ ନଉଛି, ରେଟ୍ କମିଯିବ ଆଉ ଆଜି ଲାଷ୍ଟ ହେଲା। ତୋ ପାଇଁ 20 ଟଙ୍କା ଡିସକାଉଣ୍ଟ କଲେ, କାହିଁକିନା ରାତିରେ ଆସିଲୁ ବୋଲି ଡିସକାଉଣ୍ଟ। ଡିସକାଉଣ୍ଟ ତାଙ୍କ ବେପାର ବୁଡ଼ିଯିବ, ବୁଝିପାରିଲି ତ? ତ ଏମିତି ଡିସକାଉଣ୍ଟ କରୁଛୁ 20-30 ଟଙ୍କା। ଇଏ ଯୁଆଡ଼େ ଯିବ ବାର୍ଗେନିଂ କରିବା ମାଷ୍ଟର।
ମୁଁ ସିଆଡ଼େ ନୂଆ ବଜାର କିଣିଥିଲି, ଏଇଠୁ ଆଇଲି ତ କିଣିଲି।
ବାନ୍ଧିବ
ନାଇଁ ଲୋ,
ଇଏ ବିଜନେସ୍ କରିବ, ରାକ୍ଷୀ ବାନ୍ଧିବା ବିଜନେସ୍ କରିବ।
ମୋ ନିଜ ଭାଇ ପୁରା ସେମାନେ ଦେଖେ।
90 ଟଙ୍କା ରାକ୍ଷୀ ନେଲୁ, 90 ଟଙ୍କା, 90 ଟଙ୍କା, 90 ଟଙ୍କା ରାକ୍ଷୀ ନେଇକି ଆଜି 400 500 ଟଙ୍କା ରୋଜଗାର କରିବ। ଆଣିଥିଲି ପକୋଡ଼ି ଚାଷ କରିସାରିଲୁଣୁ, କିଣିବି ଲାଗୁଛି ସବୁ, ତୁ ସବୁ ଉଠେଇଦେବୁ ଜଣା ପଡୁଛି।
ନା, କାଟା କୁଟି।
ଭଲ ଲାଗୁଛି, ବହୁତ ପତଳା ଅଛି।
ଭଲ, ଗରମ ଲାଗିବନି।
ବିହୁଳ ତ ଖାସ ଲାଗିବନି ମତେ, କିନ୍ତୁ ମାନିବନି ନା। କେତେ ଟଙ୍କା ଏ ଟକିଆଟା?
ସେଟା ତଳେ କିନା ଶୋଉନି, ଏଇଟା ପକେଇଦେବୁ ଶୋଇବ।
ଏ ଟକିଆ ପ୍ରାଇସ୍ ଲେଖା ହେଇନି।
ଆର
ଡ୍ରେସ୍ କିଣା ସରିଯାଇଛି, ତାପରେ ଆଉ କ'ଣ କରିବାର ଅଛି? ଚାଲ ଆଗକୁ। ଏଇଟା ବେଷ୍ଟ ଅଛି ତତେ ବଢ଼ିଆ, ହଁ ଭଲ ମାନିବ ଏ ଡ୍ରେସ୍ଟା ନେଇଯା, ତତେ ଭଲ ମାନିବ ବି।
ବ୍ଲାକ୍ ଡ୍ରେସଟା ଭଲ ଲାଗୁନି।
ତ ଏଇଟା ପିନ୍ଧିଲେ ଲୋକ ଗୋଡେଇ ଗୋଡେଇ ଦେବେ, ବାଡ଼େଇବେ, କହି ଇଏ କୋଉଠୁ ଆଇଛି ଯାତ୍ରା ବାଲି, ଇଏ କ'ଣ ସବୁ, ଇଏ ଫ୍ରକ୍ ନା କ'ଣ କୁହନ୍ତି ତାକୁ?
ଏଇଟା ଖସିଆ କନା କଣ? ନା, ମୁଁ ଡ୍ରେସ୍ ନେବି ପାଇଁ।
ହଁ, ତୁ କିଛି ନବନି, ଚାଲ ଘରକୁ ଯିବା। ବଟ୍ ଭଲ କଲେକ୍ସନ୍ ଯୋଉଟା ମିଳିବ ସେଇଠି ହିଁ ନେବି, that's ଇଟ୍। ପକେଇଲେ କ'ଣ ହବ ଜାଣିଛୁ? ଆଉ ଦବନି ଟୋଟାଲ, ବୁଝିପାରିଲି ତ? ଆଉ ଟୋଟାଲ ଦବନି। ଆବେ ଯେତେବେଳେ ଥିଲା ନୂଆ ଏଇଟା ଭଲ ଦେଖାଯାଉଥିଲା। ଟିକେ ସ୍ମାଇଲ୍ କରିଦେ ପଛକୁ ଅନେଇକି। ନେଲ୍ ପଲିସ୍ ତ ପାଇଁ ଆଣିଛି। 30 ଟଙ୍କାରୁ ବେଜିତ କରେଇ ଦଉଛି।
40 ଟଙ୍କା, 30 ଟଙ୍କା।
40 ଟଙ୍କା କୋଉଠି କମେଇବା ପଡ଼େ, ବୁଝିପାରିଲି ତ? ଏତେ ବି କମ୍ ପଇସା ନୁହଁ।
ହଉ 10।
ଘରକୁ ଯିବା ଗାଇସ୍। ଆଣ୍ଡ ଏବେ ମୋ ଭଉଣୀ ୱେଟ୍ କରିଥିବ ରାକ୍ଷୀ ବାନ୍ଧିବା ପାଇଁ। ତ ଏବେ ସନ୍ଧ୍ୟା 7, ରାତି ସନ୍ଧ୍ୟା 7ଟା ହେଇଗଲାଣି।
ଆଉ ମୋ ଭାଇ ବି।
ଏବେ ଯିବାର ଅଛି ରାକ୍ଷୀ ବାନ୍ଧିବା। ଚାଲନ୍ତୁ ଡାଇରେକ୍ଟ।